ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ମକର, ଏଇ ମକର ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ତାହେଲେ ଆମେ ଆଜି ଆମ ପାରମ୍ପରିକ, ଆମ ଦେବଗଡ଼ ଜିଲ୍ଲାରେ ଏମିତି କରନ୍ତି ରାଶିର ମୁଆଁ ପିଠା, ସେଇ ରାଶିର ମୁଆଁ ପିଠା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ମୁଆଁ ପିଠା ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନ କରି ଆମେ ଏଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ମୁଆଁ ପିଠା ରେସିପି ଆରମ୍ଭ କରିବା। ଏଇ ମୁଆଁ ପିଠା ରେସିପି ବନେଇବା ପାଇଁ ଦେଖନ୍ତୁ, ଯେକୌଣସି ଗୋଟେ ଗିନା, କପ୍ ଆପଣ ଗୋଟେ ସେଟିଂ କରିଦେବେ। ସେଇଥିରେ ଆପଣ ଭାଗ ମାପ କରିକି ନେବେ, ତ ଆପଣଙ୍କର ମୁଆଁ ପିଠା ପାଇଁ ପରଫେକ୍ଟ ହେବ। ଏଇ ଗିନାରେ ମୁଁ ବିରି 2 ଗିନା ଦେଇଦେଉଛି। ଦେଖନ୍ତୁ, ଆମେ ଆଉ ଗୋଟେ ବାଉଲ ନେବା। ସେଇ ବାଉଲରେ ବର୍ତ୍ତମାନ ଆମେ ଚାଉଳ ଦେଇଦେବା। ନର୍ମାଲି ଆମେ ଯେଉଁ ପିଠା କରନ୍ତି, ଅରୁଆ ଚାଉଳ ଦେଇଦେବା। ମୁଁ ତ ବିରି 2 ଗିନା ଦେଇଦେଇଛି। ଏଇଠି ମୁଁ ଚାଉଳ 5 ଗିନା ହିଁ ଦେବି। ମୁଁ ତ 5 ଗିନା ଚାଉଳ ଦେଇଛି। ସେଇଠି ଆମେ ଗୋଟେ ଚାମଚର ମେଥି ଦାନା ଦେଇଦେବା। ବର୍ତ୍ତମାନ ଆମେ ବିରି ଏବଂ ଚାଉଳକୁ ଭଲସେ ଧୋଇଦେବା। ଆପଣ ଚାଉଳକୁ ଭଲସେ ଧୋଇଦେବେ, ଏମିତି ଭଲ କି ସଫା କି ଧୋଇଦେବେ ଏବଂ ତାକୁ ବତୁରିବା ପାଇଁ ଏମିତି ଛାଡ଼ିଦେବେ। କିନ୍ତୁ ଆପଣ ଯେତେବେଳେ ବିରି ଧୋଇବେ, ତାକୁ ଆପଣ ଥରେ ଧୋଇବେ, ବେଶୀ ଧୋଇବେନି। ବେଶୀ ଧୋଇଲେ ଆପଣଙ୍କର ବିରିର ଫେଣ ବିଲକୁଲ ବି ଭଲ ହେବନି, ପିଠା ଭଲ ହେବନି। ବର୍ତ୍ତମାନ ଆମେ ଏହାକୁ କଭର କରିକି ଏମିତି ଛାଡ଼ିଦେବା 7ରୁ 8 ଘଣ୍ଟା ପାଇଁ ବତୁରିବା ପାଇଁ।
ଦେଖନ୍ତୁ, ଏଇଠି ଆମର ବିରି ଚାଉଳ ବତୁରିବାର ହେଇଗଲାଣି 7ରୁ 8 ଘଣ୍ଟା। କେତେ ସୁନ୍ଦର ଭାବରେ ଆମର ଚାଉଳ ବତୁରି ଯାଇଛି, ବିରି ମଧ୍ୟ ଏଇଠି କେତେ ସୁନ୍ଦର ଭାବରେ ଆମର ବତୁରି ଯାଇଛି। ମୁଁ ଏଇଠି ଚାଉଳକୁ ଭଲସେ ଧୋଇ ଦେଇଛି, କିନ୍ତୁ ଆପଣ ବିରିରୁ ବେଶୀ ଧୋଇବେନି, ଗୋଟେରୁ ଦୁଇଥର ହିଁ ଧୋଇବେ, ବେଶୀ ଧୋଇବେନି। ବେଶୀ ଧୋଇଲେ ଆପଣଙ୍କର ପିଠା ବିଲକୁଲ ବି ଫ୍ଲଫି ହେବନି। ବର୍ତ୍ତମାନ ଆମେ ଏମିତି ଗୋଟେ ବ୍ଲେଣ୍ଡିଂର ଜାର୍ ନେବା। ସେଇଠି ଆମେ ଆମର ବିରିକୁ ଦେଇକି ଟିକେ ଏମିତି ଆମେ ତାର ଚିକଣ ଗୋଟେ ପେଷ୍ଟ କରିଦେବା। ଏଇଠି ଆମେ ଅଳ୍ପ ଟିକିଏ ପାଣି ଦେଇକି ଏହାର ଗୋଟେ ଚିକଣିଆ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏମିତି ହିଁ ଚିକଣିଆ କି ପେଷ୍ଟ ବନେଇବେ ବିରିର ପେଷ୍ଟ, ଆମର ପିଠା ବହୁତ ସୁନ୍ଦର ହେବ, ମୁଆଁ ପିଠା। ଆମେ ଗୋଟେ ବଡ଼ ଜାଗାରେ ଏହାକୁ କାଢ଼ିକି ରଖିଦେବା। ବର୍ତ୍ତମାନ ସେଇ ଜାର୍ରେ ଆମେ ଏବେ ଚାଉଳକୁ ଦେଇକି ପେଷ୍ଟ କରିବା। ଏଇଠି ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ଏମିତି ହିଁ ଟିକିଏ ପେଷ୍ଟ ବନେଇବେ, ଅତି ଚିକଣିଆ କରିକି କରିବେନି। ଅତି ଚିକଣିଆ କରିଦେଲେ ଆମ ପିଠା ଏତେ ଫ୍ଲଫି ହୁଏନି। ତ ଏମିତି ହିଁ କରିବେ ବେଟର, ତ ଆପଣ ପିଠା ବହୁତ ଭଲ ହେବ। ବର୍ତ୍ତମାନ ଆମେ ଏଇଠି ପ୍ରସ୍ତୁତ କରି ରଖିଥିବା ବିରିର ଆଣକୁ ଭଲସେ ଏମିତି ଟିକେ ଫେଣ୍ଟି ଦେବା। ଆପଣ ହାତ ସାହାଯ୍ୟରେ ଏମିତି ଫେଣ୍ଟିବେ, ତ ଆପଣଙ୍କର ବିରି ଫେଣ ପୁରାପୁରି ଉପରକୁ କେତେ ସୁନ୍ଦର ଭାବରେ ଉଠିଯିବ। ଏଇଠି ଆମେ 7ରୁ 8 ମିନିଟ୍ ଆମେ ବିରିକୁ ଏମିତି ଫେଣ୍ଟି ଦେବା ଗୋଟେ ଡିରେକ୍ସନରେ। ଦେଖନ୍ତୁ, ଏଇଠି ମୁଁ ଫେଣ୍ଟି ଦେଲିଣି 6ରୁ 7 ମିନିଟ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଟିକେ ଫ୍ଲଫି ଫ୍ଲଫି ହେଇଗଲାଣି। ଏମିତି ହେଲେ ଜାଣିବେ ଯେ ଆପଣଙ୍କର ପିଠା ବହୁତ ଭଲ ହେବ। ବର୍ତ୍ତମାନ ଆମେ ଏଇ ବିରି ଆଣରେ ଆମ ପ୍ରସ୍ତୁତ କରି ରଖିଥିବା ଚାଉଳର ବେଟରକୁ ଦେଇକି ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏହାକୁ ବିରି ଏବଂ ଚାଉଳର ଆଣକୁ ଭଲସେ ମିକ୍ସ କରିଦେବା। ବେଶୀ ପାଣିଆ କରିବେ, ଆପଣ ଦେଖିପାରୁଥିବେ, ଏତିକି ହିଁ ଏମିତି କରିବେ ତ ଆପଣଙ୍କର ମୁଆଁ ପିଠା ପୁରାପୁରି ପରଫେକ୍ଟ ହେବ। ଆମର ତ ବର୍ତ୍ତମାନ ଆଜି ଚାଲିଛି ଆମର ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ଏଇ ମୁଆଁ ପିଠା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ, ବହୁତ ଫ୍ଲଫି ହେବ ମଧ୍ୟ ଆପଣଙ୍କର ପିଠା। ବର୍ତ୍ତମାନ ଆମେ ଏହାକୁ କଭର କରିକି ରଖିଦେବା 6ରୁ 7 ଘଣ୍ଟା ପାଇଁ, କିମ୍ବା ରାତି ସାରା ଆପଣ ରଖିଦେଲେ ମଧ୍ୟ ଚଳିବ।
ଆସନ୍ତୁ ତାହେଲେ ଆମେ ମୁଆଁ ପିଠା ବନେଇବା ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା। ଏଇ ମକର ସଂକ୍ରାନ୍ତିରେ ଆମ ପଟେ ସମସ୍ତେ ପ୍ରାୟ ରାଶି ପୁର ଦେଇକି ମୁଆଁ ପିଠା ବନେଇଥାନ୍ତି, ତ ମୁଁ ସେଇ ରାଶି ପୁର ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ତାହେଲେ ଆମେ ରାଶି ପୁରଟି ପ୍ରସ୍ତୁତ କରିବା। ରାଶି ପୁର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମ କଳା ରାଶିକୁ ଚୋପା ଛଡ଼େଇକି ନେଇଯାଇଛି। ଆପଣ ଚାହିଁଲେ ଧଳା ରାଶି ମଧ୍ୟ ନେଇପାରିବେ, କିନ୍ତୁ ଏହା ଟିକେ ଆଉ ଟିକେ ଅଥେଣ୍ଟିକ୍ ଫ୍ଲେଭର ଦେଇଥାଏ, ତ ମୁଁ ସେଥିପାଇଁ ଏଇଠି କଳା ରାଶିକୁ ଚୋପା ଛଡ଼େଇକି ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ ହାଲୁକା ଟିକିଏ ଭାଜିଦେବା, ବେଶୀ କଳା କରିକି ଭାଜିବେନି। ଦେଖନ୍ତୁ, ଏଇଠି ରାଶି ଆମର କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଟିକେ ଦେଖନ୍ତୁ, ଚୁଟ ଚୁଟର ଆବାଜ ଆସୁଛି, ଆପଣ ଶୁଣିପାରୁଥିବେ। ଏମିତି ହେଲେ ଜାଣିବେ ଯେ ଆପଣଙ୍କର ରାଶି ପୁରା ଭାଜି ହେଇଗଲା। ଏହାଠୁ ଅଧିକ ଭାଜିବାନି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଟିକେ ଆମେ ଥଣ୍ଡା କରିଦେବା। ଗରମରେ ଏହାକୁ ଆପଣ ଗୁଣ୍ଡ କରିବେନି।
ଦେଖନ୍ତୁ, ଏଇଠି ଆମ ରାଶି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଖଣ୍ଡ ଖଣ୍ଡର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଦେବା।
ଦେଖନ୍ତୁ, ଏମିତି ଗୁଣ୍ଡ କରିବେ, ଏହାଠୁ ଅଧିକ ଗୁଣ୍ଡ କରିବେନି, ନହେଲେ ଏହା ତେଲିଆ ହେଇଯିବ। ଏମିତି ଖଣ୍ଡ ଖଣ୍ଡ ଥିଲେ ହିଁ ଟିକେ ଭଲ ଲାଗେ ଖାଇବା ପାଇଁ। ବର୍ତ୍ତମାନ ଆମେ ଏହାକୁ ଗୋଟେ ବାଉଲରେ ଦେଇଦେବା। ଏଇଠି ଆମେ ରାଶି ପୁଡ଼ରେ ଏଇଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ନଡ଼ିଆ କୋରା ଦେଉଛି। ଏହା ଆଉ ଟିକେ ଟେଷ୍ଟି ହେଇଥାଏ। ଆପଣ ଚାହିଁଲେ ଖାଲି ରାଶିରେ ମଧ୍ୟ କରିପାରିବେ। ଆପଣ ଏଇଠି ମନ ମୁତାବକ ଦେଇଦେବେ ମନ ପସନ୍ଦର କିଛି ଡ୍ରାଏ ଫ୍ରୁଟ୍ସ। ଆପଣଙ୍କ ଯାହା ପସନ୍ଦ ସେଇ ଡ୍ରାଏ ଫ୍ରୁଟ୍ ଦେବେ। ମୁଁ ଏଇଠି କିଛି କାଜୁ, ଟିକେ କିଛି କିସମିସ୍ ଦେଇଛି। ଏହା ପିଓରଲି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ମୁଁ ଏଇଠି ଅଳ୍ପ ଟିକେ ଆମର ଦେଇଦେଉଛି ଚେରି, ଆଉ ଟିକେ କଲରଫୁଲ୍ କରିବା ପାଇଁ। ବର୍ତ୍ତମାନ ଏଥିରେ ଆମେ ଗୁଡ଼କୁ ମିକ୍ସ କରିଦେବା। ଆପଣ ଚାହିଁଲେ ୟାକୁ ପାଗି ପାରିବେ, କିନ୍ତୁ ଏଇଠି ଆମେ ଏମିତି କରିଲେ ବହୁତ ଟେଷ୍ଟି ହେଇଥାଏ। ତ ଆପଣ ଏମିତି ହିଁ କରନ୍ତୁ, ଦେଖିବେ ଆପଣଙ୍କର ରାଶି ପୁଡ଼ର ମୁଆଁ ପିଠା ବହୁତ ଟେଷ୍ଟି ହେବ। ଏଇଠି ମୁଁ ଫ୍ଲେଭର ପାଇଁ ହାଫ୍ ଚାମଚର ଦେଇଦେଉଛି ଗୋଲମରିଚ ଗୁଣ୍ଡ, ଅନ୍ୟ କିଛି ଦେଉନି। ତ ରାଶିର ମଧ୍ୟ ଗୋଟେ ସୁନ୍ଦର ଫ୍ଲେଭର ହେଇଥାଏ, ତ ଆପଣ ଅନ୍ୟ କିଛି ବ୍ୟବହାର କରିବେନି, ଏମିତି ହିଁ ପ୍ରସ୍ତୁତ କରନ୍ତୁ ରାଶି ପୁଡ଼। ଦେଖନ୍ତୁ, ଏଇଠି ଆମର ବେଟର ରଖିବାର ହେଇଯାଇଛି 10ରୁ 12 ଘଣ୍ଟା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ହେଇଯାଇଛି, ଫର୍ମେଣ୍ଟେସନ୍ କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ବର୍ତ୍ତମାନ ଏହାକୁ 2ରୁ 3 ମିନିଟ୍ ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟି ଦେବା। ଏମିତି ଫେଣ୍ଟିବା ଦ୍ୱାରା ଆମର ମୁଆଁ ପିଠା ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ, ଏଇଠି ଆମର ବେଟର ପୁରାପୁରି ପ୍ରସ୍ତୁତ ହେଇଗଲା ମୁଆଁ ପିଠା ପାଇଁ। ଆପଣ ଦେଖିପାରୁଥିବେ। ଶୀତ ଦିନରେ ଆପଣ 10ରୁ 12 ଘଣ୍ଟା ରଖିଲେ ବାହାରେ ଚଳିବ, କିନ୍ତୁ ଆପଣ ଯଦି ଖରା ଦିନେ କରୁଥିବେ ତ ଏହାରୁ 2ରୁ 3 ଘଣ୍ଟା ବେଟରକୁ ରଖିଦେବେ, ତ ଆପଣଙ୍କର ଫର୍ମେଣ୍ଟେସନ୍ କେତେ ସୁନ୍ଦର ଭାବରେ ହେଇଯିବ। ଆମେ ତ ମୁଆଁ ପିଠା ବନେଇବା। ମୁଆଁ ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏମିତି ଗୋଟେ ଡେକ୍ଚି ନେଇଯାଇଛି। ତାପରେ ମୁଁ ଦେଖିଲି ଗୋଟେ କଂସା ଏଇଠି ପାଣି ଦେଇଦେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କିଚେନ୍ ଟାୱେଲ୍ ନେଇଯାଇଛି। ତାକୁ ବର୍ତ୍ତମାନ ଆମେ ଟିକେ ଓଦା କରିଦେବା। ବର୍ତ୍ତମାନ ଆମେ ଏହାକୁ ଏଇ କିଚେନ୍ ଟାୱେଲ୍କୁ ଏମିତି ଓଦା କରିକି ଏମିତି ତାକୁ ଟିକେ ରଖିଦେବା। ଆପଣ ଦେଖନ୍ତୁ, ଏମିତି ହିଁ ତାକୁ ଆମେ ବର୍ତ୍ତମାନ ବାନ୍ଧିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଏମିତି ଏଇଠି ଆମର ଡେକ୍ଚିକୁ ବସେଇଦେବା। ଟିକେ ଆମ ଷ୍ଟିମ୍ ଆସିବା ପର୍ଯ୍ୟନ୍ତ ଏମିତି ବସେଇଦେବା। ଏଇଠି ତ ଆମର ଷ୍ଟିମ୍ ଆସିଲାଣି। ବର୍ତ୍ତମାନ ଏଇଠି ଆମେ ଆଉ ଗୋଟିଏ ଟାୱେଲ୍ ଏମିତି କପଡ଼ା ଦେଇଦେବା। ଆପଣ କେୟାରଫୁଲି ଦେବେ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଛି, ଆପଣ କେୟାରଫୁଲି କରିବେ। ଦେଖନ୍ତୁ, ଏଇ କପଡ଼ାକୁ ବି ଆପଣ ଏମିତି ଟିକେ ଏମିତି ଓଦା କରିଦେଇଥିବେ, ତ ଆପଣଙ୍କର ପିଠା ସହଜରେ ଉଠିଯିବ। ବର୍ତ୍ତମାନ ଏଇଠି ଆମେ ପ୍ରସ୍ତୁତ କରିକି ରଖିଥିବା ବେଟରକୁ ଦେବା। ଏଇଠି ଦେଖନ୍ତୁ, ମୁଁ 2 ଡଙ୍କି ଦେଇଦେଉଛି। ବର୍ତ୍ତମାନ ଏହାକୁ ଟିକେ ଆମେ ଏମିତି ହାତ ସାହାଯ୍ୟରେ ଟିକେ ଏମିତି ଏମିତି ଟିକେ କରିଦେବା। ବର୍ତ୍ତମାନ ଏଥିରେ ଆମେ ଆମ ପୁରକୁ ଦେଇଦେବା। ଟିକେ ଅଧିକ ପୁର ଦେବେ। ଅଧିକ ପୁର ଦେଲେ ଖାଇବା ପାଇଁ ମୁଆଁ ପିଠା ବହୁତ ଟେଷ୍ଟି ହେଇଥାଏ। ତ ଏମିତି ଟିକେ ଅଧିକ ପରିମାଣର ଆପଣ ପୁର ଦେଇଦେବେ। ଏଇ ପୁର ଉପରେ ଆଉ 2 ଡଙ୍କି ଏମିତି ଆମେ ଆମର ବେଟରକୁ ଦେଇଦେବା। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ, ଦେଖିବେ ଆପଣଙ୍କର ମୁଆଁ ପିଠା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏଥିରେ ଆମେ ଏମିତି ହାତ ସାହାଯ୍ୟରେ ଏମିତି ପୁରା ପୁରକୁ ଟିକେ କଭର କରିଦେବା, ତ ଏହା ସୁନ୍ଦର ଦେଖାଯିବ। ବର୍ତ୍ତମାନ ଏଇ ଉପରେ ଆମେ ଆଉ ଅଳ୍ପ ଟିକିଏ ପୁର ଏମିତି ଦେଇଦେବା। ଏହା ଦେଖିବାକୁ ବହୁତ ସୁନ୍ଦର ହେଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଆଉ ଟିକେ ପିଠାକୁ ଆକର୍ଷଣୀୟ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଟିକିଏ ଚେରି ଦେଇଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏମିତି ଦେଲେ ସୁନ୍ଦର ଦେଖାଯାଏ, ତ ଆପଣ ଏହାକୁ ବ୍ୟବହାର କରନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଛୁଆମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଏହାକୁ କେକ୍ ଭାବିକି ଖାଇଦେବେ। ବର୍ତ୍ତମାନ ଏହାକୁ ଆମେ ଏମିତି ଗୋଟିଏ କଭର କରିଦେବା। ଆପଣ କଭର ଠିକ୍ ସେ କରିବେ ତ ଆପଣଙ୍କର ପିଠା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏମିତି ଆମେ ଏଇ କପଡ଼ାକୁ ଏମିତି ଟିକେ ଉପରକୁ ରଖିଦେବା। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ, ଦେଖିବେ ଆପଣଙ୍କର ମୁଆଁ ପିଠା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ ହାଇ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଏଇଠି ଆମର ପିଠା ସିଝିବାର ହେଇଗଲାଣି 20 ମିନିଟ୍। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଯେତେବେଳେ ବି କରିବେ, ଟିକେ କେୟାରଫୁଲି କରିବେ। ବର୍ତ୍ତମାନ ଏଇଠି ଆମେ ଆମର କପଡ଼ାକୁ ଏମିତି କାଢ଼ିବା। ଦେଖନ୍ତୁ, ଆପଣ କେୟାରଫୁଲି କରିବେ, ବିଲକୁଲ ହଡ଼ବଡ଼ ହେବେନି। ବର୍ତ୍ତମାନ ଆମେ ଏହା କଭରକୁ ଟିକେ ଏମିତି ଧୀରେ ସେ କାଢ଼ିଦେବା। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ପିଠା ମଧ୍ୟ ଫାଟି ଯାଇଛି, ତ ଆପଣ ଚେକ୍ କରିବା ମଧ୍ୟ କିଛି ଦରକାର ନାହିଁ। କେତେ ସୁନ୍ଦର ଭାବରେ ଆମର ପିଠା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ପିଠାକୁ ଏମିତି ତଳକୁ ଆଣିକି ଏହାକୁ ଟିକିଏ ଆମେ ଥଣ୍ଡା ହେବା ପାଇଁ ଏମିତି ଟିକେ ଛାଡ଼ିଦେବା। ଆପଣ ସାଙ୍ଗେ ସାଙ୍ଗେ କପଡ଼ାରୁ ବାହାର କରିବେନି। ସାଙ୍ଗେ ସାଙ୍ଗେ କପଡ଼ାରୁ ବାହାର କଲେ ଆପଣଙ୍କର ପିଠା କପଡ଼ାରେ ଲାଗିଯିବ।
ଦେଖନ୍ତୁ, ଏଇଠି ଆମର ପିଠା ପ୍ରାୟ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ କପଡ଼ାରୁ ଏମିତି କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ଟିକେ ଥଣ୍ଡା ହେଲା ପରେ ଆପଣ ପିଠାକୁ କାଢ଼ିବେ ତ ଆପଣଙ୍କର ପିଠା ପାପି ସହଜରେ ବାହାରିଯିବ। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଭାବରେ ସହଜରେ ବାହାରିଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା। ବର୍ତ୍ତମାନ ଏଇଠି ଆମେ ଏମିତି କଟ୍ ଲଗେଇବା, ଆପଣ ଦେଖିପାରୁଥିବେ। ପିଠାକୁ ତ ଏମିତି ଖାଇଲେ ମଧ୍ୟ ଭଲ ଲାଗେ। ଆପଣ ଯଦି କୌଣସି ତରକାରୀ ମଧ୍ୟ ସହିତ ଖାଇବେ ତ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ପସନ୍ଦ ତ ଆପଣ ଏଇଠି ଯେକୌଣସି ଝୋଳ ତରକାରୀ ସହିତ ଖାଇପାରିବେ। ଦେଖନ୍ତୁ, ପିଠା ଭିତରୁ କେତେ ଡିଲିସିୟସ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। କେତେ ସ୍ପଞ୍ଜି ହେଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ପିଠା ପ୍ରସ୍ତୁତ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।